କୁମ୍ଭୀର ବି ଥାଇପାରେ ଆ ଭିତରେ, ନାଇଁ? କାତ ପାଉନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଚେତନ, ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରୁଛୁ, ଯାଉଛୁ ବାଙ୍କି, ଓଡ଼ିଶାର ଯେଉଁଟାକି ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଦେଖିବା ବାଙ୍କିରେ କ'ଣ ସବୁ ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଯିବା ଆମେ ବାଙ୍କି, ବଢ଼ିଆ ବଢ଼ିଆ ସବୁ ଜାଗା ଦେଖିବା। ଆଉ ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ପୁରା, ମାନେ ଗଛ ଏପଟେ ସେପଟେ ଗଛ, ପୁରା ଦିଟା ଯେମିତି କଭର କରିକି ଗୋଟେ ଅଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗାଟା। ଗୋଟେ ବିଲ ଫିଲ ସବୁ ହେଇଛି, ପନିପରିବା ସବୁ ଲାଗିଛି ସବୁଆଡ଼େ। ଅତି ସୁନ୍ଦର ଜାଗା। ବାଙ୍କି ପହଞ୍ଚି ଗଲିଣି ମୁଁ। ଏଇଟା ମହାନଦୀର ଓଭର ବ୍ରିଜଟା। ଏବେ ଆସିକି ଆମେ ଆଇବିରେ ପହଞ୍ଚି ଯାଇଛୁ। ଟିକେ ଫ୍ରେଶ୍ ହେଇଯିବୁ। ଆର ମାନେ ଏ ଅଂଶୁପା ଯେଉଁ ହ୍ରଦଟା ଅଛି, ତାର ପଛପଟେ ଏଇ ଆଇବିଟା ଅଛି। ଆଇବିରେ ପହଞ୍ଚିଗଲୁ। ଦେଖନ୍ତୁ, ଆଇବିର ଆଟମୋସ୍ଫିୟରଟା ବଢ଼ିଆ ହେଇଛି। ଗଛ ଫଛ ସବୁଆଡ଼େ ଅଛି, କଲର୍ ଫଲର୍ ହେଇକି ରେଡ଼ି ଦେଖାଯାଉଛି। ଏଠି ଫ୍ରେଶ୍ ହେଇଯାଇକି ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଅଂଶୁପା ହ୍ରଦ। କେତେ ବଡ଼ ହେଇଛି ଇଏ। ଏଇଟା ହେଉଛି ଗୋଟେ ଭେସେଲ୍ସ ଲାଗିଛି। ଭେସେଲ୍ସଟା ଅକାମୀ ହେଇଯାଇଛି ଆକ୍ଚୁଆଲି। ଏଇଥିରେ କ୍ରେନ୍ ଆସିକି ଏ ଯେଉଁ ହ୍ରଦଟାରୁ ମାଟି ଫାଟି କାଢ଼ିକି ଏସବୁ ବନ୍ଧ ହେଇଥିଲା। ତାପରେ ସେ ଗୋଟେ ଅକାମୀ ହେଇକି ପଡ଼ିଛି। ଦେଖନ୍ତୁ, ଏଇଠି ସବୁ ଡଙ୍ଗା ଅଛି। ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବୁ ଲାଗିଛୁ। ଡଙ୍ଗା ଗୋଟେ ନିଜେ ଚଲେଇବୁ। ଡଙ୍ଗାଳି ସବୁ କେହି ନାହାନ୍ତି, ସବୁ ଆମେ ତିନି ଜଣ ଲାଗିଛୁ ଡଙ୍ଗାଟାକୁ କେମିତି ଚଲେଇବୁ। ଯିଏ ଯାହାର ପ୍ଲାନ୍ରେ ବ୍ୟସ୍ତ ଅଛନ୍ତି। ଡଙ୍ଗା ଚଲେଇବା କେହି ବି ଜାଣିନାହାନ୍ତି, କିନ୍ତୁ ଡଙ୍ଗା
ଆମେ ନେଇକି ପଳେଇଥିବା, କ'ଣ ହେଇଯାଉଛି?
ଆସ୍ତେ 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 ଆସ୍ତେ।
ଚାଲେ ବ।
ପାରି।
ଏ ଗୋଡ଼ ଖସିବ, ଶିଉଳି।
ଗୋଡ଼ ଖସିବ, ଶିଉଳି।
ସେ ଆଉଲାଟା ଧରୁନ, ଏପଟୁ ଆଣିଦେବୁ।
ସେ ଆଉଲାଟା ନେଇ ଆସ।
ଏ ପାଖରେ ବାଉଁଶଟା ଦେ।
ଏଇଟା ଡଙ୍ଗା ଚଲେଇବାରେ କାହାର ଅଭିଜ୍ଞତା ନାହିଁ, କିନ୍ତୁ ଗୋଟେ ଡଙ୍ଗା ଧରିକି ବାହାରୁଛୁ ଆଜି। ଏଇଟା କ'ଣ ଅଂଶୁପା ନାଇଁ କି?
ସବୁବେଳେ ବାଲାନ୍ସ।
ବାଲାନ୍ସ ନହେଲେ ପଡ଼ିଯିବ। ଜଣେ ଆଗ ପଟେ ଆଉ ଜଣେ ପଛ ପଟେ, ଦି ଜଣ ଆହୁଲା ମାରିବାରେ ଏଇଠି ବ୍ୟସ୍ତ।
ସପୋର୍ଟ କଲି, ଏଥର ମାରନ୍ତୁ।
କି କାହାକୁ ବି ଡଙ୍ଗା ଚଲେଇବା ଆସୁନି, କିନ୍ତୁ ସମସ୍ତେ ଏକ୍ସପେରିମେଣ୍ଟ କରିବାରେ ଲାଗିଛନ୍ତି। ଆଜି ଦେଖିବା ପାଣିରେ ଆମେ ବୁଡୁଛେ କି ଫେରୁଛେ, କ'ଣ ହଉଛି ଦେଖିବା। ଓ ଚାଲିଲା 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 ଡଙ୍ଗା। କାହାକୁ ଡଙ୍ଗା ଚଲେଇ ଆସୁନି। ଏବେ ଯୋଉ କୂଳରୁ ବାହାରି ଗଲେ ପୁଣି କୂଳରେ ଲାଗିବା କେମିତି?
ବଙ୍କା ହେଲା, ବଙ୍କା ହେଲା, ବଙ୍କା ହେଲା।
ବଙ୍କା।
ହଲଚଲ କରନି, ହଲଚଲ କରନି।
ବଙ୍କା ହେଲା, ବାଜିବ ବାଜିବ।
ଜାଲ ଫାଲ ଗୁରା ପଡିଛି।
ପାଣି କେତେ ସଫା ପାଣି।
ବୁଲେଇ ଆଉ ଯିବାନି, ଚାଲ।
ଆଉ ଆଗକୁ ଯିବାନି। କୁମ୍ଭୀର ବି ଥାଇପାରେ ଆ ଭିତରେ, ନାଇଁ? ପୁରା ପାଣିକୁ ଦଳ। ଧୀରେ ଧୀରେ ଧୀରେ, ଏପଟୁ ଏପଟୁ ଦିଅନ୍ତୁ। ଏପଟୁ ଦେଲେ ସେପଟେ ଯିବ।
ଆମ ଉଲେଇ ଦା ସେପଟକୁ ନା।
ସେମିତି ନୁହଁ, ଏଇପଟେ ଦେଲେ ହିଁ ଯିବ ସେପଟକୁ।
ଏ କାତ ପାଉନି ବେ।
ମୁଁ ମନା କରୁଛି ଆସିବାନି। ଏବେ ଫେରି ପାରିବା ତ?
ମୁଁ ସପୋର୍ଟ ଦେଲି, 2 ମିନିଟ୍ରେ ପଳେଇବା। ମୁଁ ଖାଲି ବସିଛି, ସାର୍ଙ୍କୁ ଦେଖୁଛି ପାୱାରଟା।
ସେପଟକୁ ହେଇଯାଉ, ସେପଟକୁ ହେଇଯାଉଛି।
ଦଳ ଗୁରା ନା।
ବାସ୍ ବାସ୍ ବାସ୍, ନା ଠିକ ଅଛି, ଠିକ ଅଛି, ଠିକ ଅଛି। କାତ ପାଉନି।
ନା ବା।
ଏ ଦଳ ପ୍ରବଳକୁ ପାଣି ବି ବହୁତ ଜୋରରେ ଅଛି। ପାଣି ବି ଡଙ୍ଗା ଭିତରେ ଧୀରେ ଧୀରେ ପଶିଲାଣି।
ସିଧା ମାର, ସିଧା ମାର।
ଗୋଟେ ଏକ୍ସପିରିଏନ୍ସ କରୁଛେ ଆମେ।
Is not vast experience, but I have a little bit experience to sail a boat because when I was on 10th class at that time.
ବାଜିବ, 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 ବାଜିବ।
ଆପଣ ମାରନ୍ତୁନି, ମୁଁ ଇଆଡ଼େ ରେଡ଼ି କରୁଥିଲି।
ସ୍ଲୋ ସ୍ଲୋ ସ୍ଲୋ, ବାଜିବ, ବାଜିବ। ଆଉ ଥରେ ଆଗକୁ ଦେବାକୁ ପଡ଼ିବ। ବାଜିବ, ବାଜିବ, ବାଜିବ।
ସେପଟ କଣରେ ପଶିବ, ଆଉ ଥରେ ବ୍ୟାକ୍ କରିବାକୁ ପଡ଼ିବ।
ନିଅନ୍ତୁ ହେଲା।
ଗାଡ଼ି ତ ପୁରା ବ୍ୟାକ୍ ହବ।
ସାର୍, ଝାଳ ବାହାରି ପଇଲା।
ମୁଁ ବୁଲୁଛି, ଆପଣ ଗାଣ୍ଡିଟା ପୁରେଇ ଦେବେ।
ସେମିତି ସିଟି ମାରିଲେ ହବନି, ସିଆଡ଼େ ବୁଲି ଯାଉଛି। ହଁ।
କାହାକୁ ବି ଡଙ୍ଗା ଚଲେଇ ଆସେନି। ପ୍ରଥମ ଥର ଗୋଟେ ଏକ୍ସପିରିଏନ୍ସ କଲୁ। ଆକ୍ଚୁଆଲି ଡଙ୍ଗା ଚଲେଇବା ଲୋକ ଯିଏ, ସିଏ ନାହିଁ। ଆମେ ତା ଡଙ୍ଗାକୁ ଖୋଲିକି ନେଇକି ପଳେଇଥିଲୁ। ପୁଣି ଆଉ ଥରେ ଆଣି ଠିକ୍ ଜାଗାରେ ପାର୍କିଂରେ ରଖିଦେଇଛୁ। ଆସିଲୁ ଆମେ ଅଂଶୁପାର। ଏଇଟା ବାମ୍ବୋ ହାଉସ୍। ଆର ପ୍ରାଇସ୍ ହେଉଛି କେତେ କହିଲେ? 3714। ଦେଖନ୍ତୁ କେଉଁ ଭଳିଆ ହେଇଛି ବାମ୍ବୋ ହାଉସ୍। ଆପଣ ଅନଲାଇନରେ ବୁକ୍ କରିପାରିବେ ଏଇଠି ଆସି ରହିବାକୁ ଚାହିଁଲେ। ଦେଖନ୍ତୁ।
ଏ ଦେଖନ୍ତୁ, ପୁରା ଓରିଜିନାଲ ବାଉଁଶରେ ତିଆରି ହେଇଛି ଆଉ ପୁରା ବାଉଁଶ ପାତରେ ବି ତିଆରି ହେଇଛି ଇଏ। ବହୁତ ସୁନ୍ଦର। ଇଏ ଅନଲାଇନ୍ ବୁକିଂ ହେଉଛି। ଅନଲାଇନ୍ ବୁକିଂରେ
3700 ଟଙ୍କା।
3700 ୱିଥ୍ ତାପରେ ଟ୍ୟାକ୍ସ ଯାହା ଆପଣଙ୍କର। ବହୁତ ସୁନ୍ଦର ହେଇଛି। ନାଇଟ୍ ହଲ୍ଟ ଟୁ ଦୁଇ ଜଣ, ମାନେ ଦୁଇ ଜଣଙ୍କ ପାଇଁ, ତା ସହିତ ତିନି ଟାଇମ୍ ଖାଇବା ବି ଅଛି। ଆଉ ଭ୍ୟୁ ଦେଖନ୍ତୁ, ଏଇଠୁ ପୁରା ଅଂଶୁପା ହ୍ରଦଟା ବଢ଼ିଆ ଦେଖାଯାଉଛି। ଅଂଶୁପା ହ୍ରଦ ବି ପୁରା ଦେଖାଯିବ। ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛି।
ଏଇଟା ଗୋଟେ ଘାସରେ ତିଆରି ହେଇଛି। ମାଟା ତା ଛୁଆ, ଛୋଟ ଛୁଆକୁ ଧରିଛି। ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ। ଏଇଟା କ'ଣ ଗୋଟେ କଉଡ଼ି ଖାତ। ଏଇଟା ଗୋଳା ବାରୁଦ ଘର, କଉଡ଼ି ଖାତ।
ଏଇଟା ହେଉଛି ରଜାଙ୍କର, ଆଠ ରଜାଙ୍କର ଗୋଳା ବାରୁଦ ଘର।
ଅଛି ଟି କହିଲ ଦେଖି।
ଇଏ ଗୋଟେ ଭାଇ ବୋଉ କୂଅ।
ଭାଇ ବୋଉ କୂଅ ମାନେ ଏଇଟା କ'ଣ? ଆର ବିଷୟରେ କେହି ଜାଣିନାହାନ୍ତି ବୋଧେ। ମାଛ ଅଛନ୍ତି।
ହୁଁ।
ମାଛ ଅଛନ୍ତି।
ଯାହା ହଉ, ପାହାଡ଼ ଉପରେ ତ ପାଣି ଅଛି, ସେଇଟା ବଡ଼ ଜିନିଷ। ହୁଁ, ଏଇଟା ହେଉଛି ୱାଚ୍ ଟାୱାର। ଏଇଠୁ ଅଂଶୁପା ହ୍ରଦଟା ପୁରା କ୍ଲିଅର ଦେଖାଯିବ। ତା ସହିତ ମହାନଦୀ ଭ୍ୟୁଟା ବି ବହୁତ ବଢ଼ିଆ ଆସିବ। ଦେଖୁଛନ୍ତି, ବହୁତ ହାଇଟ୍ ବି ହେଇଛି।
ଆର ପୁରା ଉପରେ ଆକ୍ଚୁଆଲି ଭିଉଟା ବଢିଆ ଆସିବ।
ଚାଲ ଚେତନ ଉପରକୁ। ବାପରେ, ଏଟା କେତେ ଉଚ୍ଚା ହେଇଛି!
ଓ, କି ଶାନ୍ତି ଲାଗୁଛି ପ୍ଲେସଟା। ଓହ, କଣ ପବନ, ଶାନ୍ତି ଲାଗୁଛି ପୁରା ଜାଗାଟା।
ଦେଖନ୍ତୁ, ଏଇଟା ହେଉଛି ପୁରା ଅଂଶୁପା ହ୍ରଦଟା।
ମଜା ଆସିଗଲା ଏଇଭଳିଆ ଜାଗାକୁ ଆସିକି।
ମହାନଦୀର ରାଇଟ୍ ପୁରା ଫ୍ରଣ୍ଟ ଦେଖିପାରୁଥିବେ, ମହାନଦୀର ପୁରା ଦେଖାଯାଉଛି।
ଏପଟେ ସବୁ ବଣ ଜଙ୍ଗଲ, ସବୁ ଆଡଭେଞ୍ଚରିୟସ୍ ଫିଲ୍।
ଗାର୍ଡେନଟା ହେଇଛି।
ତାପରେ ଏଇଟା ଦେଖିପାରୁଥିବେ ଆପଣ, ଦେଖିକି ହିଁ ଜାଣିପାରୁଥିବେ, ସେଠି ଗୋଟେ ୱାଟର ପାର୍କ ଅଛି, ଯାହା ନାଁ ହେଉଛି SSB kingdom. ବେଶୀ ବଡ଼ ନୁହଁ, ଛୋଟଟେ, କିନ୍ତୁ ୱାଟର ସ୍ପୋର୍ଟସ୍ ପାଇଁ ଠିକ୍ଠାକ୍ ଅଛି। ତ ମଜାମସ୍ତି ଏଇଭଳିଆ ଥିଲା ବାଙ୍କିରେ ସବୁ ଗୋଟେ ଦିନର ପୁରା ମଜାମସ୍ତି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।